ଅଭିଭାବକ ଶିକ୍ଷକ ସମ୍ମିଳନୀ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୈଳାଶପୁରଠାରେ ଆଜି ଅଭିଭାବକ ଶିକ୍ଷକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଷ୍ଣୁ ପ୍ରସାଦ ଘଡ଼େଇଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସମ୍ମିଳନୀରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରାମାଞ୍ଜୁଲ ମାଣ୍ଡାଙ୍ଗି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗନ୍ନାଥଙ୍କ ଫଟୋ ଚିତ୍ରରୁ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଉପସଭାପତି ସବିତା ହାରକା, ପରିଚାଳନା କମିଟିର ସଭ୍ୟ ଗୋପୀନାଥ ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଅତିଥି ପରିଚୟ ଓ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟତଃ ଶିକ୍ଷକ ଅଭିଭାବକଙ୍କ ମଧ୍ୟରେ ସମନ୍ୱୟ ରଖିବା, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ଓ ଶିକ୍ଷା ପ୍ରତି ଆକୃଷ୍ଟ କରିବା, ଶିକ୍ଷାର ମାନ ଉନ୍ନତ କରିବା ସହ ପିଲାମାନଙ୍କ ବୌଦ୍ଧିକ ବିକାଶ ସାଧନ କରିବା, ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନତା ରଖିବା ସହ ପ୍ରତ୍ୟେକ ଅଭିଭାବକ ସମୟ କ୍ରମେ ବିଦ୍ୟାଳୟ ଯାଇ ପିଲାଙ୍କ ପାଠପଢ଼ା ସମ୍ପର୍କରେ ପଚାରି ବୁଝିବା ଆଦି ବିଷୟ ନେଇ ଆଲୋଚନା କରାଯାଇଥିଲା। ଏହି ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ପାସ୍ ହାର ଅଧିକ ପରିମାଣ ରହିଥିବା ବେଳେ ଚଳିତ ଶିକ୍ଷା ବର୍ଷର ଶତକଡ଼ା 100 ଭାଗ କେମିତି ରେଜଲ୍ଟ ହେବ ସେ ନେଇ ପାଠ୍ୟକ୍ରମ ଜାରି ରହିଥିବା କହିବା ସହ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଅନ୍ୱେଷା ଯୋଜନା, ସମହିତ ଯୋଜନା, ଛାତ୍ର ପ୍ରୋତ୍ସାହନ ଯୋଜନା ଓ ମିଶନ ସୁବିଦ୍ୟା ଭଳି ବିଭିନ୍ନ ସରକାରୀ ସୁବିଧା ରହିଥିବା ଏବଂ ଦେଶର ସ୍ୱାଧୀନତା ସଂଗ୍ରାମୀ ତଥା ଦେଶ ପାଇଁ ଉତ୍ସର୍ଗୀକୃତ ମହାପୁରୁଷମାନଙ୍କ ଜୀବନୀ ଓ ଆରବିଏସ୍କେ ଏବଂ ଏମ୍ଏଚ୍ୟୁ ଟିମ୍ ଦ୍ୱାରା ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସମ୍ପର୍କରେ ପ୍ରଧାନ ଶିକ୍ଷକ ଶ୍ରୀ ଘଡ଼େଇ ଉପସ୍ଥିତ ଅଭିଭାବକମାନଙ୍କୁ ବିସ୍ତୃତ ଭାବେ ଅବଗତ କରିଥିଲେ। ପିଲାଙ୍କ ସଂସ୍କାର ଦିଗରେ ଦାୟିତ୍ୱବାନ ଏବଂ ପିଲାଙ୍କୁ ମୋବାଇଲ ଫୋନ ଦେବା ଦ୍ୱାରା ତାର କୁପ୍ରଭାବ ଦିଗରେ ସବୁବେଳେ ବାପା ମା ମାନେ ଯତ୍ନବାନ ହେବା ସହ ଏକ ଆଦର୍ଶ ବିଦ୍ୟାଳୟ ଗଠନ ଦିଗରେ ସମସ୍ତଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିବା ସଭାପତି ରାମାଞ୍ଜୁଲ ମାଣ୍ଡାଙ୍ଗି କହିଥିଲେ। ଶେଷରେ ଝିଅମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ସହ ଉତ୍ତମ ଚରିତ୍ର ପ୍ରତି ନିଜେ ଯତ୍ନ କିପରି ନେବେ ସେ ବିଷୟରେ ବିଦ୍ୟାଳୟ ଏନ୍ଏମ୍ ସୁଜିତା ଶବର ଅବଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜୀବନ କୌଶଳ ବିକାଶର ଜିଲ୍ଲା ଅଧିକାରୀ ସୁରେଶ କୁମାର ଲିମା ନିରୀକ୍ଷକ ଭାବେ ଯୋଗଦେଇ ଜୀବନ କୌଶଳ ବିକାଶ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ମାର୍ଗଦର୍ଶନ ଦେଇଥିଲେ। ଏଥିରେ ବିଦ୍ୟାଳୟର ସଂଯୁକ୍ତା ତ୍ରିପାଠୀ, ସୁଶାନ୍ତ କୁମାର ଜେନା, ମନୋଜ କୁମାର ମୁଦୁଲି ଓ ସବିତା ପଣ୍ଡା ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ସୁଶାନ୍ତ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶତାଧିକ ଅଭିଭାବକ ଯୋଗ ଦେଇଥିଲେ। Bureau report, News 2 Odia.